ନଦୀ।
ଦେଖନ୍ତୁ ସାଙ୍ଗମାନେ, ବାପା ତାଙ୍କର ଛତୁଆ ଆଉ ଦେଖନ୍ତୁ କୁରାଡ଼ି ଫୁରାଡ଼ି ସବୁ ଆଣିଛନ୍ତି। କାଠ ଯେହେତୁ ସଂଗ୍ରହ କରୁଛନ୍ତି, କାଠ ନଥିଲା ଘରେ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ପଣସ ଆରମ୍ଭ ହେଇଗଲାଣି, ଛୋଟିଆ ଛୋଟିଆ ବାହାରିଗଲାଣି ପଣସ। ଇଏ ଦେଖନ୍ତୁ ସାଙ୍ଗମାନେ। ଆଉ ତୋରାଣୀ ଦେଖନ୍ତୁ, ବାସି ତୋରାଣୀ। ଭାତକୁ ମାଛ ତରକାରୀ, ମାଛ ଭଜା, ମାନେ ଭାବୁ ତ କୋଉ ଭଳିଆ ହେଇଥିବ ସକାଳୁ ସକାଳୁ ପଖାଳଟା। ଦେଖନ୍ତୁ ସାଙ୍ଗମାନେ, ଆମ ସାଙ୍ଗରେ ଆଉ ଜଣ ସାମିଲ ହେଇଗଲେଣି କାଠ ପାଇଁ। ଆଇସ୍ ବି ପଳେଇ ଆସିଲେଣି କାଠ ନେଉ ତୁ କାଠ। ଆଉ କାହାର ହେଇଛି କି ନାହିଁ କହିପାରିବିନି। ଆମର ଦେଖନ୍ତୁ ଗୋଟେ ପଣସ ହେଇଛି, ହେଇସାରିଲାଣି ଅଲରେଡ଼ି। ଇଏ ଦେଖିପାରୁଥିବେ ସାଙ୍ଗମାନେ ଯେ ଆଉ ଅଳ୍ପ ଟିକେ ଦେଖନ୍ତୁ, ଏ ବୟସରେ ବି ଆମ ବାପା ଆସି କାଠ ପାଇଁ ଆଇଛନ୍ତି। ଆପଣ ଏ ବୟସରେ ବାପାଙ୍କୁ ଆସିକି 80 ପ୍ଲସ୍, 85 ହେଲାଣି। ସେ ଖାଉଥିବ କାଳେ, ମୁଁ ଜାଣିନି, ଆମେ ଖାଉନୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ବିନ୍ଦାସରେ ଥିବେ ଆଉ ଭଲରେ ଥିବେ। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଆପଣମାନେ କମେଣ୍ଟ କରିକି ଯେ କାଲି ନୂଆ ବର୍ଷରେ ଆପଣମାନେ କେମିତି କ'ଣ କଟେଇଲେ। ଆଉ ଯେହେତୁ ଆମେ ଆପଣଙ୍କୁ ଦେଖେଇଲୁ ଯେ କି କାଲି ମାଛ ତରକାରୀ କରିଥିଲୁ, ରୋହି ମାଛ ତରକାରୀ। ଆଉ ତା ସାଙ୍ଗରେ ଆପଣମାନେ ଦେଖିଲେ ଦିନ ଆଗି ଅଙ୍କିତା ହାଙ୍କା ବାସି ଖାଇକି ଥିଲା ଭୋଜି, ପରଦିନର ଭୋଜି, 31 ତାରିଖର ଭୋଜି କିଛି ଥିଲା, ଖାଇକି ଥିଲେ। ମୁଁ ଆଇଲା ପରେ ମାଛ ଫାଛ ବେସର ତରକାରୀ କଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଆମ ଚ୍ୟାନେଲକୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ ନିଶ୍ଚିତ। ଆଉ ଚାଲନ୍ତୁ, ଯେହେତୁ ସକାଳୁ ସକାଳୁ ଆଉ ଆମେ ଅଛୁ, ଯେହେତୁ କାଠ ନାହିଁ, କାଠ ପାଇଁ ଯିବାର ଅଛି ମାଙ୍କା। ମା ଆମର ଦାଣ୍ଡରେ ବସିକି ଧାନ ଇଏ କରୁଛନ୍ତି। ଆଉ ଆମର ଧନଲକ୍ଷ୍ମୀ କ'ଣ କରୁଛନ୍ତି ଟିକେ ଦେଖି ଦିଅନ୍ତୁ। ନୂଆ ବର୍ଷରେ ଇଏ ଦେଖିପାରୁଥିବେ, ପୁରା ଜଣେ ତ ସବୁବେଳେ ବୁଲୁଥାଏ। ଆଉ ଅଙ୍କିତା ପୁଅ କ'ଣ କରୁଛନ୍ତି ଘର ଭିତରେ। ସାଙ୍ଗମାନେ, ଆମ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଭିଡ଼ିଓକୁ। ଇଆଡ଼େ ଦେଖନ୍ତୁ, ଆମ ଆୟୁଷ ବାବା ଅଙ୍ଗନବାଡ଼ି ଯିଏ ରେଡ଼ି ହେଇଗଲାଣି। ଇଏ କ'ଣ ବୋଉ ପିଲା ଭଳିଆ ମୁହଁ ଗୋଡ଼ଉଛି କ'ଣ କିରେ? ତାକୁ ଅଙ୍କିତା ରେଡ଼ି କରୁଛନ୍ତି ଯିବା ପାଇଁ। ସ୍କୁଲ ଯିବାର ନା କହିଲେ ଅଙ୍ଗନବାଡ଼ି, ତା ମୁଣ୍ଡ ଖରାପ, ଯିବନି। ଯିବ କଣ କହୁଛି କିରେ? ଆଉ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ସେ ଯିବେ। ଆଉ ଆମ ମା କ'ଣ କରୁଛନ୍ତି, ଚାଲନ୍ତୁ ଦାଣ୍ଡରେ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଦାଣ୍ଡକୁ। ଦାଣ୍ଡରେ ମା କ'ଣ କରୁଛନ୍ତି ଦେଖନ୍ତୁ। ଯେହେତୁ ଜିରା ରାଇସ୍ କିଛି ଥିଲା ଆଉ ତା ଦେହରେ ମାଟି ଗୋଡ଼ି ଥିଲା, ଦେଖିପାରୁଥିବେ କେମିତି। ତା ଦେହରୁ ଗୋଡ଼ି ବାହାର କରୁଛନ୍ତି। ସକାଳୁ ସକାଳୁ ଆସିକି ଆଉ ମିଥୁନ ଆମର ସିଆଡ଼େ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିସାରିଲାଣି। ଆଉ ଯେହେତୁ ଆଜି ଦେଖନ୍ତୁ ଯିବା, ଆଉ ସକାଳୁ କ'ଣ ଖାଇବାକୁ ମିଳୁଛି ଯେହେତୁ କାଲି। ହଁ, ଆଉ ଇଏ ଦେଖିପାରୁଥିବେ କାଲିର ମାଛ ଥୁଆ ହେଇଛି। ଇଏ ଦେଖନ୍ତୁ ତରକାରୀ ଅଛି ଆଉ ତା ତଳେ ଭଜା ବି ଅଛି। ଆଉ କ'ଣ ମାଛ ଭଜା, ମାଛ ଭଜା ନେଇକି ଆସିଲେଣି। ଆଉ ପିଆଜ ଅଙ୍କିତା ଧରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ମାଛ ଭଜା ଆଉ ତରକାରୀ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଅଙ୍କିତା ତାଙ୍କର ପିଆଜ କାଟନ୍ତୁ। ଦେଖିପାରୁଥିବେ ଅଙ୍କିତା ପିଆଜ ଧରିକି ପିଆଜ କାଟୁଛନ୍ତି। ଆଉ ପଖାଳ ଟିକେ ଟେଷ୍ଟ କରିବା କାଲିର ମାଛ ତରକାରୀ, ଯେହେତୁ ଆଜି ବାସିରେ କେମିତି ଲାଗୁଛି ଦେଖିବା।
ଯେତେ ସଜ ଖାଅ, ବାସି ଖାଇଲେ ଭଲ ଲାଗିବ ଟେଷ୍ଟ।
ହୁଁ।
ମୁଁ ଗରମ କରିଛି ବା ସକାଳୁ ତରକାରୀ।
ଯଦି ସାଙ୍ଗମାନେ ଦେଖନ୍ତୁ, ଯେତେ ଯୁଆଡ଼େ ଯାହା ଖାଆନ୍ତୁ, ଆମ ଓଡ଼ିଆଙ୍କର ପଖାଳ ଟିକେ ନହେଲେ ମନ ଶାନ୍ତି ନାହିଁ। ପଖାଳ ଖାଇଦେଲେ ସକାଳୁ ପୁରା ପେଟ ଥଣ୍ଡା, ମନ ଶାନ୍ତି ସବୁ। କାରଣ ମାଛ ଭଜା ଯେହେତୁ କାଲିର ସବୁ ଥିଲା। ଅଙ୍କିତା କି ଖାଇବେନି, ଯେହେତୁ ଆଜି ଗୁରୁବାର। ମା ଅଙ୍କିତା କି ଖାଇବେନି, ଆମେ ବାପା ମୁଁ ଆମେ ଖାଇବୁ।
ପୁଅ ବି ଖାଇକି ଯାଇଛି।
ପୁଅ ବି ଆମର ଖାଇକି ଯାଇଛି। ଲଙ୍କା ଲୁଣ ଦଳା ହେଉଛି, ପିଆଜ ତା ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ଏତେ ବାଜେ ତରକାରୀ ଖାଇବି।
ମୁହଁ ଆସିବନି।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବାସି ପଖାଳ ଖିଆ ଚାଲିଛି। ଆଉ ଯେହେତୁ ଆଉ କେହି ଖାଇବେନି, ଆଜି ଗୁରୁବାର। ଆଉ ମୁଁ ଏପଟେ ହେଉଛି ମାଛ ଭଜା, ମାଛ ତରକାରୀ ଆଉ ବାସି ତରକାରୀ। ଏତେ ଟେଷ୍ଟ ମାଛ ତରକାରୀ ବାସି ରହିଲା ମାନେ ଆହୁରି ଭଲ ଲାଗେ। ଆଉ ଯେହେତୁ ଆମ ଓଡ଼ିଆଙ୍କ ମୁଖ୍ୟ ହେଉଛି ପଖାଳ, ସେଥିପାଇଁ ବାସି ପଖାଳ ଆମେ ଯୁଆଡ଼େ ବି ଗଲେ, ଯେତେ ଜଳଖିଆ ଯାହା ଖାଇଲେ ବି ପଖାଳ ଟିକେ ଆମର ହେଇଗଲେ ମନ ଖୁସି। ଆମର ଶେଷ ହେଇଗଲାଣି, ବର୍ତ୍ତମାନ ଯିବା କାଠ ଆଣିବାକୁ। ଆଉ ତୋରାଣୀ ଦେଖନ୍ତୁ, ବାସି ତୋରାଣୀ। ଏଇ ପଖାଳ ଭାତକୁ ମାଛ ତରକାରୀ, ମାଛ ଭଜା, ମାନେ ଭାବୁ ତ କୋଉ ଭଳିଆ ହେଇଥିବ ସକାଳୁ ସକାଳୁ ପଖାଳଟା। ଦେଖନ୍ତୁ ସାଙ୍ଗମାନେ, ପଖାଳ ପୁରା ଖିଆ ହେଇଗଲା, ପୁରା ପେଟ ଶାନ୍ତି। ଆଉ ଏବେ ଆମେ ମା ମୁଁ ଯିବୁ, ବାପା ସେଠି ଅଛନ୍ତି କାଠ। ହଁ, କ'ଣ?
ଆଉ ଗୋଟେ ଦୌଡ଼ା କଣ କଲୁ ଯା।
ଆଉ ଗୋଟେ ଦୌଡ଼ା ଏଇ କାଠ ବନ୍ଧା ହେଇଥିଲା, କୋଉଠି ଥୁଆ ହେଇଥିବ। ଆଉ ଅଙ୍କିତା ଯାଇଥିଲେ ଦୋକାନରୁ ବ୍ରେଡ୍ ଆଣିବାକୁ। ଆଁ, ଗାଡ଼ି ନେଇଯା। ଆଉ ଗାଡ଼ି ନେଇକି ଯିହାରି କାଠ ପାଇଁ।
ବାନ୍ଧିକି ନେଇ ଆସି।
ହଁ, ଆଉ ଚାଲନ୍ତୁ, ଗାଡ଼ି ନେଇକି ଯିବା ତାହେଲେ। ଆଉ ଯେହେତୁ ଆଁ
ଆଲୋ, ବଣ୍ଡ କଣ?
ଆରେ ବନ ପାଉରୁଟି ଏଟା କିଏ?
ଏଇଗୁରା ହେଇଛି।
ଯା, ଅଙ୍କିତା ଧରିକି ଆଇଛନ୍ତି।
ଖାଇବନି ୟାକୁ?
ହଁ।
ଖାଇବୁ ତୁ? ମୁଁ ପଚାରି ମୁଁ ବଣ୍ଡ କଣ ଯୋଉ ମାନେ
କେକ୍। ବନ ପାଉରୁଟି ଏ ଗୋଲିଆ ଯୋଉଟା।
ତାକୁ କହିବୁ।
ଆଉ ଫେରି କାହିଁ ଯିବ ଯେ?
ଆଉ ସାଧା।
ସାଧା।
ହଁ, ହଉ, ତମେ ଖାଇକି ଆସ, ମୁଁ ଯାଉଛି କାଠ ପାଇଁ। ହଁ, ସେ କେତେବେଳୁ ଜଗିଛି ଦହି ନବ ବୋଲି। ଦହି ନବ ବୋଲି ମୁଁ ତାକୁ ଘରକୁ ପଠେଇଛି। ପଚାରେ ଆମ ଘରେ ନେବେ ନା କଣ ଦହି। ହେଁ।
ସେ କେତେ?
ଏଇ 12 ଟଙ୍କା ଅଛି ପରା।
ନା ମ।
ଦହି ଏତେ ପାଣିଆ କଣ ଯେ?
ଚହଲି ଯାଉଛି ତ।
ହେଁ।
ନହେଲେ
ଏଟେ ବର୍ଷା ଦହି ଏତେ ପାଣି ଭାଙ୍ଗି ଦଉଛ ଆଉ।
12 ଟଙ୍କାର ଦିଅ।
ନାଇଁ କି ପାଣି ଭାଙ୍ଗି ଦଉଛ ବେଶୀ।
ଚହଲି ଯାଉଛି ତ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲାଣି। ବାପା ଆଉ ମା, ଅଙ୍କିତା ସମସ୍ତେ କାଲି ଆସିକି ମିଶିକି କାଠ ଏଠି ଆସିକି କଲେକ୍ସନ୍ କରିକି ଗଦେଇଛନ୍ତି। ଏ ଦେଖିପାରୁଥିବେ କେତେ ବଡ଼ ବଡ଼ କାଠ ସବୁ ଗଦେଇଛନ୍ତି। ଆଉ ନ ଟାଙ୍ଗିଲେ ତ ନେଇ ହେଉନି, ଆଉ ଗୋଟେ ଗୋଟେ ନେଇକି ପକେଇବାକୁ ପଡ଼ିବ। ପୁରା ଖତରା ହେଇଗଲାଣି। ବାପା ଧରିକି ଆଇଛନ୍ତି, ଦେଖନ୍ତୁ, କାଠ ପାଇଁ ଛତୁଆ ଫତୁଆ ନେଇକି ଆଇଛନ୍ତି।
ଜଳିକିଆ ଥିଲା ତ।
ହଁ, ସେଇଟା ବି ଶୁଖି ଯାଇଛି ଲମ୍ବାଟା।
ସେଇଟା ପରା ହାଣି ନେଇଯାଇଛି, ସେଇଟା ଯୋଉଟା ହାଣୁଛି ସେଇଟା ଶୁଖିଛି।
ଟାଙ୍ଗିଆ ଫାଙ୍ଗିଆ ନେଇକି ଆଇଛନ୍ତି ବାପା ତାଙ୍କର, ବସିକି ଏଠି କାଠ ପାଇଁ ଆଇଛନ୍ତି। ଆଚ୍ଛା, ଗୋଟେ ଜିନିଷ ଦେଖିପାରୁଥିବେ, ପଣସ ଆରମ୍ଭ ହେଇଗଲାଣି, ଛୋଟିଆ ଛୋଟିଆ ବାହାରିଗଲାଣି ପଣସ। ଇଏ ଦେଖନ୍ତୁ ସାଙ୍ଗମାନେ, ଆଉ ମାରେ ପଣସ ହେଇଗଲାଣି, କେତେ ଟିକି ଟିକି ହେଇଛି। ଆଉ
ଏଇ ସେଥିରେ ଦୁଇଟା ହେଇଛି।
ହେଁ।
ସେଥିରେ ଦୁଇଟା ହେଇଛି।
ଦେଖନ୍ତୁ, ପଣସ ପୁରା ସମାନ ପଣସ ବାହାରିଲାଣି। ପ୍ରାୟ ଟିକେ ଟିକେ ଲଙ୍କା ଲୁଣ ମଡ଼େଇକି ଖାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ମା ବି ଆମର ପଳେଇ ଆସିଲେଣି, କାଠ କଲେକ୍ସନ୍ ହେଉଛି। ଏଇଟା ଲାଗିଯାଇଛି ଇଏ ପରା ନଟା ଗୁଡ଼ା ଲାଗିଯାଇଛି। ଭିଡ଼ିଆ ଦେଖିବା ନା, ଲାଗିଯାଇଛି, ହାଣିବାକୁ ପଡ଼ିବ।
ତାକୁ ପୁରା ବଡ଼ ନ ଆସିବନି, ହାତଟା ବି ଖରାପ ଅଛି। ନାଇଁ, ହଁ, ସେଇଠି ନାଖି ଯାଇଛି। ହଁ, ପଣସ କୋଉଠି ହେଇଛି? ଗାଈ ଗୋରୁ ଖୋଜ ଖାଲି ପଣସ। ସେ ଗାଈ ଖାଇଦେବେ, କଣ୍ଟା ଯେମିତି ନ ପକେଇବ, ଗାଈ ସବୁ ଖାଇଦେବେ ପଣସ। ଦେଖନ୍ତୁ, ବୋଧେ ଆଉ କାହାର ହେଇଛି କି ନାହିଁ କହିପାରିବିନି। ଆମର ଦେଖନ୍ତୁ ଗୋଟେ ପଣସ ହେଇଛି, ହେଇସାରିଲାଣି ଅଲରେଡ଼ି। ଇଏ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଆଉ 5-6 ଦିନ 7 ଦିନ ପରେ ଗୋଟେ ସଲିଡ଼ ପଣସ କଠା ହେବ। କୁନିଟେ ହେଇଛି। ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ, ବାପା ତାଙ୍କର ସବୁ ନେଇକି ଯାଇଛନ୍ତି, ପାଣି, ଚାକ୍, ଥର୍ମୋଫ୍ଲାସ୍କ ସବୁ ପୁରା ଡେକ୍ଚି, ଗ୍ଲାସ୍, ପାଣି ସବୁ ବ୍ୟାଗରେ ଭରି କରିକି ଆଣିଛନ୍ତି। ସିଏ ଆସିଲା ମାନେ ରହିବେ ଦିନ ହେଇକି, ଯାଇକି ଖାଇବା ଟାଇମ୍କି ଯାଇକି ଯିବେ। ମୁଁ ତାକୁ ମାରିଦେଇଛି ଆଉ ଅଳ୍ପ ଟିକେ। ଦେଖନ୍ତୁ, ଏ ବୟସରେ ବି ବାପା ଆସି କାଠ ପାଇଁ ଯାଇଛନ୍ତି। ଏଁ ବୁହାଇ ଦେବି? ହଁ, ହଉ। ଆପଣ ଏ ବୟସ ବାପାଙ୍କୁ ଆସିକି 80 ପ୍ଲସ୍, 85 ହେଲାଣି। ଯାହାହେଲେ ସାଙ୍ଗମାନେ, କାଠ ରୋଷେଇ, କାଠ ରୋଷେଇ, ଯେତେ ଗ୍ୟାସ୍ରେ ରୋଷେଇ କଲେ ବି କାଠ ରୋଷେଇ ସବୁବେଳେ ବେଷ୍ଟ। ଦେଖିପାରୁଥିବେ ସାଙ୍ଗମାନେ, ଆଉ କାଠ ଆଣିକି ପକାଇ ସାରିଲାଣି ବାହାରେ। ଆଉ ଆପଣମାନେ ଭାବୁଥିବେ ଯେ ଆମେ କେବଳ ଭିଡ଼ିଓ କରିବା ପାଇଁ ଏସବୁ ନାହିଁ। ଆମ ଯେହେତୁ ଗାଁ ଗହଳିରେ ଏମିତି ସବୁ ଆମେ ନ୍ୟାଚୁରାଲ୍ ଆଉ ପୁରା କ୍ଲିୟର ଆମ ଚଳଣି ଆମେ ଆପଣମାନଙ୍କୁ ଦେଖାଉଛୁ, କେମିତି କ'ଣ ଆମେ ଚଳୁଛୁ ଇଏ ନାହିଁ। ଆଉ ଆମ ବାପା ବି ଯାଇଛନ୍ତି। ବାପାଙ୍କୁ ଦେଖନ୍ତୁ, 80 85ରେ ବର୍ଷ ହେଲା, 85 ବର୍ଷ ହେଲା, 85 ପ୍ଲସ୍। ଆଉ ସିଏ ବି କାଠ ଯାଉଛନ୍ତି। ମୁଁ ମନା କରୁନି, ତାଙ୍କର ଯେତିକି ସକ୍ଷମ ସେ କରୁଛନ୍ତି। ଆଉ ଯେହେତୁ କାମ ଟିକେ ଟିକେ ପରିଶ୍ରମ କରୁଛନ୍ତି ବୋଲି ତାଙ୍କ ଟିକେ ଚଳପ୍ରଚଳ କରୁଛନ୍ତି ଏ ବୟସରେ। ନହେଲେ ମୁଁ ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଆମେ ଏତେ ଶିକ୍ଷିତ ନୁହଁ ଯେ କି ଆମ ଆପଣମାନଙ୍କ ପାଇଁ ଏତେ ଭଲ ଭଲ ବାଛି ବାଛିକି କୁଆଡ଼ୁ କ'ଣ ପ୍ଲାନିଂ କରିକି କରିବା। ଆମେ ଯାହା ସବୁ ଆମର ନୀତିଦିନିଆ କ'ଣ କରୁଛୁ, ସେଇଗୁଡ଼ା ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ ବଡ଼ କାଠ କିଛି ଅଛି, ଗାଡ଼ିରେ ନେଇକି ପଳେଇ ଆସିବେ। ସାଙ୍ଗମାନେ ଦେଖୁଥିବ, ମୁଁ ପୁରା ଛାନିଆ ହେଇଗଲି। ଆଉ ଯେହେତୁ ମୁଁ ଗାଡ଼ି ଥୋଇଛି, ଗାଡ଼ିଟା ଦେଖାଗଲାନି। ମୁଁ ଭାବିଲି ବୋଧେ କିଏ ନେଇକି ପଳେଇଛି। ଚାବି ପକେଟରେ ହାତ ମାରିଲି, ଚାବି ବି ନେଇନଥିଲି। ଆଉ ଦେଖିବ ଗାଡ଼ିରେ ଚାବି ଲାଗିଥିଲା। ମୁଁ ଭାବିଲି ବୋଧେ ପା ପେଟି ଉଠେଇଦେଲେ ଗାଡ଼ିଟା ବାଇକ୍। ଆଉ ମୁଁ ପୁରା ଛାନିଆରେ ସେଠୁ ଧୌଡ଼ିକି ଯାଉଛି। ଏଠି ସାଙ୍ଗମାନେ ଦେଖନ୍ତୁ, ଆଉ ଆମ ବାପା ଏଠି ଏଇଟା ଭାଙ୍ଗି ସାରିଲେଣି। ତାକୁ ପିଟିକି ବହୁତ ପରିଶ୍ରମ କଲେଣି, ଭାଙ୍ଗି ହେଇଲି, ଭାଙ୍ଗି ପାରୁନାହାନ୍ତି। ତମେ ଛାଡ଼, ତମେ ୟାକୁ କରିପାରିବ। ଗୋଟେ ମୁଁ ଚକଡ଼ି ଉଠା ଛାଡ଼ିଦିଏ, ଦୂରେଇ ଯା ଟିକେ। ଏଇଟା ଟେକିଲେ ଭାଙ୍ଗିଯିବ। ହେଲା, ଏମିତିଆ ଭଙ୍ଗା ହବ। ଆଉ ଏତକ ଖଣ୍ଡ ରହିଲା। ଇଏ କେତେଟା ହେଲା? 2 ପିସ୍। ହଁ, ଏମିତି ଟିକେ ଟିକେ ଲମ୍ବା ରଖିକି ତାକୁ ବାଡ଼େଇ ଦିଅ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ସାଙ୍ଗରେ ଆଉ ଜଣ ସାମିଲ ହେଇଗଲେଣି କାଠ ପାଇଁ। ଆଇସ୍ ବି ପଳେଇ ଆସିଲେଣି କାଠ ନେବୁ। ତୁ କାଠ ବୁହାଇବୁ? କାଠ ବୁହାଇବୁ ଟି? କାଠ ବୁହାଇବୁନି? ଆରେ ଇଏ ଠକୁଟା ତୁ ତାହେଲେ। ମାମା କାଇଁ? ଆଉ ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ିରେ କାଠ ଲୋଡ଼ କରିସାରିଲେଣି, ମା ଧରିଛି ଆଉ ଆମ ଆୟୁଷ ଇଆଡ଼େ ଗୋଡ଼ କଟିଗଲାନି ଦେଖି ବାବା।
ନଦୀ।
ସେଇଟା ଆସୁ ତ।
ସେମିତି।
ସେଇଟା ବାନ୍ଧୁନୁ, ଏପଟେ ଆସିକି ସେଇଟା ଠିକ ଅଛି।
ଏଇଟା ଆସିଲେ ହବ।
ମୁଁ ବଇଛି ମା।
ହଁ, ଆସ।
ମା, ତେଲ।
କଟୁରୀ ସେଠି ଅଛି।
ହଉ ମା ପଛ। ହଉ, ଆମେ ଯାଉଛୁ ସାଙ୍ଗମାନେ କାଠ ନେଇକି।
ଷ୍ଟାଣ୍ଡ ମାରେ, ଷ୍ଟାଣ୍ଡ।
ଦେଖନ୍ତୁ ସାଙ୍ଗମାନେ, କାଠ ବୁହା ସରିଲା। ଆଉ ଆମ ଆୟୁଷ ବାବା ସାଙ୍ଗରେ ଆଉଛନ୍ତି, ମା ବି ପଛରେ ଆଉଛନ୍ତି। ଆଜି ବୁହା ହେଇଗଲା, କାଠ ଜମାରୁ ନଥିଲା। ଏ ଦେଖିପାରୁଥିବେ।
ବାବା ଗୋଡ଼ ନ ଖଣ୍ଡି ହେଇଗଲା।
ଗୋଡ଼ ବାଜି ଯାଇଛି। ସେ ଯେ ଗୋଟେ କ'ଣ ଗୋଟେ ସେଠି କାଠି ଫାଟି ଥିଲା, ବାଜିଗଲା। ଆଉ ହଁ, ଚାଲ ଚାଲ ଚାଲ। ଆଉ ହଁ, ଅଙ୍କିତା ସେପଟେ ଗେଜେ ଗେଜେ ହେଉଛନ୍ତି, ଯୁଆଡ଼େ ଗଲେ ଖାଲି ଖଣ୍ଡିଆ ମଣ୍ଡିଆ କରି।
କଣ ଏମିତି ଗୋଡ଼ ହାତ ଖଣ୍ଡିଆ କରିକି ଆଉଛନ୍ତି କେଜାଣି?
ସିଏ ଟିକେ ନାକୁ ବାଜିଗଲା ଆଉ।
ତାକୁ ହସ ମାଡୁଛି।
ତତେ ହସ ମାଡୁଛି। ବାବାର ଖଣ୍ଡିଆ ହେଲା, ଇଏ ଏଠି ଦାନ୍ତ ଦେଖାଉଛି, ବୁଝିଲୁ? ମୁଁ ନୁଚଉଛି। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆମର ଆଜି ଆସିବ। ଯେହେତୁ ଅଙ୍ଗନବାଡ଼ି ଦିଦି ଖବର ଦେଇଛନ୍ତି ଯାଇକି ଅଣ୍ଡା ଛତୁଆ ଆଣିବାକୁ, ଆଉ ଯାଉଛୁ ଆମେ, ପୁଅର ମୋର ଅଣ୍ଡା ଛତୁଆ ଆଣିବାକୁ ଯିବୁ। ଏଇଟା କ'ଣ ଆପଣମାନେ ଜାଣିଛନ୍ତି, ଅଙ୍କିତାଙ୍କ ପାଇଁ ଆସୁଛି ଅଣ୍ଡା ଛତୁଆ, ବାଦାମ କୋରା। କେତେ କ'ଣ ମିଳିବ ଏଇନା? ଗାଡ଼ି ନେଇକି ନାଇଁ, ଚାଲିକି ଯିବା, ଚାଲ ଚାଲିକି ପଳେଇବା ଭଲ। କିଏ ଯିବାକୁ ହେଲେ କୁଆଡ଼େ ମୋ ସାଙ୍ଗରେ ଯାଉଥିବ, ସେ ଅଟକେଇଲେ ସେ ଘରେ ଶୋଧିବ। ଚାଲ, କଣ କଣ ଆଣିବାକୁ ଯାଉଛୁ କିରେ?
ଛତୁଆ।
ହଁ, ଆଉ ଛତୁଆ, ଅଣ୍ଡା।
ଅଣ୍ଡା।
ହଁ।
ବାଦାମ ଖଟା।
ବାଦାମ କୋରା। ହଉ, ତ ଆମେ ଆସିକି ରୋଡ଼ ପାଖରେ ପହଞ୍ଚିଗଲୁଣୁ। ଆୟୁଷ ବାବା ଏଠି ଆଉ ଦିଦିଙ୍କ ଘର ଆଗରେ ଅଛି। ଚାଲ ଚାଲ ଲୁଲୁ, ଟ୍ୟୁସନ ଡେରି ହେଇଯିବ। ହଁ, ଏଇଠି ତାହେଲେ ତମ ଘରୁ ଅଣ୍ଡା ଦିଅ, ଛତୁଆ ସବୁ ନେଇକି ଯିବୁ ଲୋକ। ଦେଖନ୍ତୁ ସାଙ୍ଗମାନେ, ପହଞ୍ଚିଗଲୁଣୁ ଚୁମକି ବାବା ପାଖରେ। ଆମେ ଖାଲି ନେଇକି ପଳେଇବା ନା ରେ? ବାଦାମ କରାରେ ପୁରା ଇଏ ନା ଇଏ କ'ଣ ଏଁ ଇଏ ବୋଟ ଯେତିକି ଦଉଛନ୍ତି ଏରା ଖାଇବାକୁ, ଛତୁଆ ଫତୁଆ କଲେ ହୁଅନ୍ତା ନା ନୁହଁ? ଏ ଭଲ ଛତୁଆ ସବୁ ମିଶେଇକି ମୁଢ଼ିରେ, ଆଉ ମୁଢ଼ିରେ ବି ବୁଟ ମିଶିକି ଅଛି।
ସେଟା ଝାଲ ବୁଟ, ଝାଲ ମୁଢ଼ି, ମୁଢ଼ିରେ ପଡ଼ିକି ଯାଉଛି।
ଖଜରା କାହିଁ ପାଇଁ ଦଉଛନ୍ତି ଆକ୍ଚୁଆଲି?
ଖାଇଲେ ଭିଟାମିନ୍ ହବ ଗର୍ଭବତୀ ମହିଳା।
ହଁ।
ଆଉ କଣ?
ଖଜରାରେ?
ଆଉ ଖଜରାରେ ସମସ୍ତେ ଖାଇବା ଦରକାର।
ଇଏ ଖାଉନା। ଏ ଖାଉନି କଣ?
ଆଉ ସେ କଣ ପାଇଁ କା ପାଇଁ ହଉଛି?
ସେ ଖାଉଥିବ କାଳେ, ମୁଁ ଜାଣିନି। ମୁଁ ଆମେ ଖାଉନୁ। ଦୁଇଟା ବାଦାମ କରା ନା। ଆଉ ବାବା ନେଇକି ଯିବା ହାରି। ଆଉ ପୁରେଇ ଦିଅ। ଛତୁ ଆଗେ ଥୋଇଦବା। ବୁଟ ଧରିକି ଏଠି। ହଁ, ଛତୁ ଆଗେ ପୁରେଇ ଦିଅ।
ଏଇ ଖଦରାଟା
ଏଟା କଣ? ଦେଖନ୍ତୁ ସାଙ୍ଗମାନେ, ଅଙ୍କିତା ପଛଆଡ଼ୁ ଧୂପ ଦେଇକି ଆଉଛନ୍ତି ଆଉ ତାଙ୍କ ଜିନିଷ ଧରିକି ଟେକି ହଉନି, ଓଜନ ଭାରି, ଏତେ ଜିନିଷ ଦଉଛନ୍ତି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଆସିଲା ହାରି ଅଙ୍ଗନବାଡ଼ିରୁ। ମୁଢ଼ି ଆଉ ବାଦାମ କୋରା ଦୁଇଟା, ଏଇଟା ହଉଛି ଖଜରା କୋଳି। ଆଉ ଦେଖନ୍ତୁ ବୁଟ, ବୁଟ। ଆଉ ଏଇଟା ହେଲା ଛତୁଆ, ବାଦାମ କୋରା ଦେଖନ୍ତୁ ଦୁଇଟା। ଆଉ ଏଇଟା ଦେଖନ୍ତୁ, ବାହାରୁନି ବାହାରୁନି ବାହାରୁନି, ବାହାରିଗଲା। ଇଏ ଆମ ପୁଅ ଧରିକି ରହିଛି ଛତୁଆ, ମୁଢ଼ି, ବାଦାମ କୋରା, କେତେ କଣ ନା ଆସିବ। ଗୋଟା ସରିନି, ଗୋଟା ଆସିକି ପହଞ୍ଚିଗଲାଣି। ଯେହେତୁ ମାସେ ହେଇଗଲାଣି, 3 ମାସ ହେଲା ମିଳୁଛି ଏଇଟା, 3 ଥର ହେଲା ମିଳିବା।
ଝିଅ ପାଇଁ ଏଇନା ଝିଅ ଖାଉଛି, ଏଇନା ମାମା ଖାଉଛି।
ମମି ଝିଅ ଅଛି।
ଓହୋ, ଝିଅ ଅଛି। ଆଉ ମମି ଆଜି ବାଦାମ କୋରା ହେଲା, ମମି ଖାଇବା ସବୁ। ମାନେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ବାଏ ବାଏ, ଜୟ ଜଗନ୍ନାଥ।
ଆରେ, ସେ ପୋକ ଛୁଆ ମାନୁ।
କେମିତି କଟିଲା ମ? ଏଠି କ'ଣ ଗୋଟେ ବାଜିଗଲା।